ତ ଏବେ ଆମର ପୂଜା ସରିଯାଇଛି, ତ ବର୍ତ୍ତମାନ ଆମେ ଏବେ ଘରକୁ ଚାଲିଲୁ। ତ ଚାଲନ୍ତୁ ଯିବା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଦେଖନ୍ତୁ, ସନ୍ଧ୍ୟାବେଳେ ଆଜି କାହିଁକି ଏମିତି ଫିଟଫାଟ୍ କ'ଣ ପାଇଁ? ମୋର ବି ନୂଆ ଡ୍ରେସ୍, ନୂଆ ଶାଢ଼ୀ ଦେଖିପାରୁଥିବେ। ତ ସନ୍ଧ୍ୟାବେଳେ ଆଜି
ମୋର ବି ନୂଆ ଡ୍ରେସ୍।
ତାର ବି ନୂଆ ଡ୍ରେସ୍। ସେ କହିଲେ ସମସ୍ତେ ନୂଆ ପିନ୍ଧିବେ, ସେ କାହିଁ ବାକି ରଖିବ?
ସାଲୱାର କମିଜ।
ତ ଆଜି କ'ଣ ପାଇଁ ନୂଆ ଡ୍ରେସ୍ ପିନ୍ଧା ହେଇଛି? ତ ଆପଣମାନେ ପ୍ରାୟତଃ ମୁଁ ୟୁଟ୍ୟୁବରେ ସର୍ଟ ଛାଡ଼ିଥିଲି, ଆପଣମାନେ ଦେଖିଥିବେ। ତ କହିବି, ଆଜି ହେଉଛି ଆନିଭର୍ସରୀ ମ୍ୟାଡ଼ାମଙ୍କର ଆନିଭର୍ସରୀ, ମ୍ୟାଡ଼ାମଙ୍କର ଆଜି ଆନିଭର୍ସରୀ। ତ ତାଙ୍କୁ ସମସ୍ତେ ଟିକେ ଆନିଭର୍ସରୀ, ହାପି ଆନିଭର୍ସରୀ ଟିକେ କହିଦିଅନ୍ତୁ। ମୋତେ କହିବା ଦରକାର ନାହିଁ, ତାଙ୍କୁ କହିଦିଅନ୍ତୁ ହାପି ଆନିଭର୍ସରୀ। ତେଣୁ ତାଙ୍କର ଟିକେ ମେନ୍ ଟିକେ ସଜ ସାଜ ହେବେ, ଟିକେ ହାପି ଆନିଭର୍ସରୀ, ଟିକେ ବୁଲାବୁଲି କରିବେ। ମେନ୍ ହେଉଛି ତାଙ୍କର ହେଉଛି ସେଇଟା ଜିନିଷ। ତ ବର୍ତ୍ତମାନ ସଜ ହେଇସାରିଛନ୍ତି, ବହୁତ ଖୁସି ହେଇଛନ୍ତି। ଆନିଭର୍ସରୀ, ନୂଆ ଶାଢ଼ୀ ପିନ୍ଧି, ଗୋଟେ ଅକେଜନ୍ ଦରକାର, ଗୋଟେ କ'ଣ ଗୋଟେ ବୁଲାବୁଲି କରିବାକୁ ଟିକେ ଶାଢ଼ୀ ପିନ୍ଧିବା ପାଇଁ ଅକେଜନ୍ ଦରକାର ନା। ତେଣୁ ଅକେଜନ୍ ଏତେ କଥା କହିସାରିଲିଣି, ତ ହେଇସାରନ୍ତାଣି ବହି, କେବଳ ବେଡ଼ ଅଛି ବୋଲି ବର୍ତ୍ତମାନ ହେଇନି ଏପର୍ଯ୍ୟନ୍ତ। ହଁ, ତ ଚାଲନ୍ତୁ, ବର୍ତ୍ତମାନ ଆନିଭର୍ସରୀରେ କ'ଣ ସ୍ପେଶାଲ୍ ତ କିଛି ନାହିଁ ଆଜି। ତ ଝିଅର ଡ୍ୟାନ୍ସ କ୍ଲାସ୍ ଅଛି, ସେ ଯିବ ବର୍ତ୍ତମାନ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଏବେ ଆମେ ଆସିକି ଚଣ୍ଡୀ ମନ୍ଦିରରେ ପହଞ୍ଚି ସାରିଛୁ। କଟକ ଚଣ୍ଡୀ ମନ୍ଦିର ଆପଣ ଜାଣିଥିବେ, କଟକ ଚଣ୍ଡୀ ମନ୍ଦିର ହେଉଛି ଫେମସ୍। ତ ବର୍ତ୍ତମାନ ଆମେ ଘର ପାଖରେ। ତ ବର୍ତ୍ତମାନ ଡ୍ୟାନ୍ସ କ୍ଲାସ୍ ଫେରିକି ଆସିଲା ପରେ ବର୍ତ୍ତମାନ ଚଣ୍ଡୀ ମନ୍ଦିର ପାଖରେ ଆସି ପହଞ୍ଚିଛୁ। ବର୍ତ୍ତମାନ ଦର୍ଶନ କରିବାକୁ ଭିତରକୁ ଯିବୁ। ତ ମୋବାଇଲ ଭିତରେ ଆଲାଉ ନାହିଁ ମନ୍ଦିରରେ, ତ ସେଥିପାଇଁ ବର୍ତ୍ତମାନ ମୋବାଇଲ ପକେଟରେ ସୁଇଚ୍ ଅଫ୍ କରିକି ଫେରିବାକୁ ପଡ଼ିବ, ନହେଲେ ଫଟୋ ଉଠେଇ ହେବନି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଭିତରକୁ ଯିବା, ତାକୁ ଦର୍ଶନ କରିକି ଫେରିବା। ଏବେ ଆମେ ମନ୍ଦିରରୁ ଦର୍ଶନ କରି ମା ଚଣ୍ଡୀଙ୍କର ଆସି ସାରିଛୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଭୋଗ ଆମେ କରିକି ଆସି ସାରିଛୁ। ତ ଏବେ ଯିବା ଘରକୁ, ଦେଖିବା ଆଉ କ'ଣ ଅଛି ପ୍ରୋଗ୍ରାମ୍। ସେମିତି କିଛି ପ୍ରୋଗ୍ରାମ୍ ତ ନାହିଁ। ତ ଚାଲନ୍ତୁ ବର୍ତ୍ତମାନ।
ତ ଏବେ ଏଇଠି ହେଉଛି ଆମର ଲାଷ୍ଟ ପ୍ରୋଗ୍ରାମ୍। ଦେଖିପାରୁଥିବେ, ବର୍ତ୍ତମାନ ଦେବାଶିଷରୁ ଆମର ବର୍ତ୍ତମାନ ଭେଜ୍ ବିରିୟାନୀ। ଆଜି ଶନିବାର, ସେଥିପାଇଁ ଭେଜ୍ ବିରିୟାନୀ ଆସିଛି। ତ ଭେଜ୍ ବିରିୟାନୀ ଆମ ଗୁଲୁର ପସନ୍ଦ ନାହିଁ। ବର୍ତ୍ତମାନ ସେ ଚିକେନ୍ ବିରିୟାନୀ ଖାଇଥାନ୍ତେ। ଶନିବାର ବୋଲି ଭେଜ୍ ବିରିୟାନୀ ଆସିଛି। ତ ଯାହା ହଉ, ବର୍ତ୍ତମାନ ଭେଜ୍ ବିରିୟାନୀ ଦେଖିକି ବି ସେ ଖୁସି ହେଇଗଲାଣି। ତ ବର୍ତ୍ତମାନ ଦେଖନ୍ତୁ କେମିତି ଭେଜ୍ ବିରିୟାନୀ ଦବା ଦବ ନାଦି ଦେବ। ତ ରହିଲୁ, ଜୟ ଜଗନ୍ନାଥ।